ମାଛ ଭଜା, ମାଛ ତରକାରୀ ହେବ। ମୁଁ ମାଛ ଧୋଉଛି। ମୁଁ ମାଛ ଧୋଇ ଏବେ ଆମେ ମାଛକୁ ପକେଇବୁ। ଏଇଟା ହେଲା ଆରାରୁଟ ପାଉଡ଼ର। ଆରାରୁଟ ପକାଇଲା ପରେ ରାଗ ଗୁଣ୍ଡ, ତାପରେ ଆସିଲା ଧନିଆ ପାଉଡ଼ର, ଲୁଣ, ହଳଦୀ ଗୁଣ୍ଡ, ତାପରେ ଚାଟ ମସଲା ଟିକେ, ଚିକେନ ମସଲା ଟିକେ, ଆଉ ପକେଇବା ଅଦା ରସୁଣ ଛେଚା। ତାକୁ ମିଶାଇବା ଜିରା ପାଣିରେ ଏଇ ସବୁ। ଏବେ ମୁଁ ଆଗ ଜିରା।
ବର୍ତ୍ତମାନ ତେଲ ପକାଉଛନ୍ତି।
ଏବେ ମୁଁ ତେଲ ପକାଉଛି।